ଆମ ଓଡ଼ିଶାରେ ଆପଣମାନେ ସମସ୍ତେ କାଳିଆ ଯୋଜନା ନିହାତି ଭାବରେ ଜାଣିଥିବେ। ଆଉ ଏଇ କାଳିଆ ଯୋଜନାରେ ସରକାର ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର ଟଙ୍କା ଲେଖାଏଁ ଅକ୍ଷୟ ତୃତୀୟା, ଏମିତିକି ନୂଆଖାଇରେ ପ୍ରଦାନ କରିଥାନ୍ତି। ତେବେ ଏବେ ଯାଇଥିବା ରିସେଣ୍ଟଲି ଅକ୍ଷୟ ତୃତୀୟାରେ ସରକାରଙ୍କ ପକ୍ଷରୁ 2000 ଟଙ୍କା ଲେଖାଏଁ ସମସ୍ତଙ୍କ ଆକାଉଣ୍ଟକୁ ପଠାଯାଇଛି। ତେବେ ଏଇ କାଳିଆ ଯୋଜନାରେ ଆସିଛି ଆପଣଙ୍କ ପାଇଁ ଆଉ କିଛି ବଡ଼ ଖୁସି ଖବର। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ ବି ନୂଆ ଆପ୍ଲାଏ କରିପାରିବେ, ଯାହାକି ଆସନ୍ତା ଜୁନ୍ ମାସ 10 ତାରିଖ ପର୍ଯ୍ୟନ୍ତ ସମୟ ରହିଛି। ତେବେ କେମିତି ଆପଣ ଆପ୍ଲାଏ କରିବେ, କେଉଁଭଳି ଭାବରେ କରିବେ, ଯାହା ମଧ୍ୟ ଡିଟେଲରେ ଆମେ ଏହି ଭିଡ଼ିଓରେ ଜାଣିବା। ଯଦି ଆପଣ ବି ଚାହୁଁଥିବେ କାଳିଆ ଯୋଜନାରେ ଟଙ୍କା ଆପଣଙ୍କ ଖାତାକୁ ଆସୁ ଆଉ ଆପଣ ଟଙ୍କା ପାଆନ୍ତୁ, ତାହେଲେ ନିଶ୍ଚିତ ଭିଡ଼ିଓକୁ ଦେଖନ୍ତୁ ଆଉ ଆପଣ ବି ଆବେଦନ କରିପାରିବେ। ଆଉ ଆପଣଙ୍କ ଖାତାକୁ ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର, 4000 ଟଙ୍କା ଆପଣ ବି ପାଇପାରିବେ। ତେବେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଆପଣ ଚାହିଁଲେ କାଳିଆ ଯୋଜନାର ଯେଉଁ ୱେବସାଇଟ୍ ରହିଛି, kalia.odisha.gov.in, ଏ ସାଇଟ୍ ଭିଜିଟ୍ କରନ୍ତୁ। ଭିଜିଟ୍ କଲା ପରେ ଏଇଠି ଦେଖନ୍ତୁ, ଏକ ରେଡ୍ କଲର୍ର ସ୍କ୍ରୋଲ୍ ହେଉଛି, ଯାହାକି ଏବେ ୱେବସାଇଟ୍ରେ କିଛି ନୂଆ ଅପଡେଟ୍ ଆସିଛି। ଦେଖନ୍ତୁ, "Online grievance enclosure is opened on 9/5/2022", ମାନେ ଏଇ ମେ ମାସ 9 ତାରିଖରେ ଓପନ୍ ହେଇଛି, and it will be closed on 10/6/2022 in Kalia portal, ଯାହାକି ଜୁନ୍ ମାସ 10 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ଅଛି। ଅନଲାଇନ୍ ଗ୍ରିଭାନ୍ସ ଯୋଗେ ଆପଣମାନେ ଆବେଦନ କରିପାରିବେ। ତେବେ ଏଥିପାଇଁ ଆପଣ ନିଜେ ଘରେ ବସି ମୋବାଇଲ ଜରିଆରେ କରିପାରିବେ ନାହିଁ। ଆପଣ ଆପ୍ଲାଏ କରିବା ପାଇଁ ହେଲେ ଆପଣ ଯେକୌଣସି ଅନଲାଇନ୍ ଦୋକାନରେ ହେଉ, ଏମିତିକି CSC ବା ଜନସେବା କେନ୍ଦ୍ରରେ ଭିଜିଟ୍ କରିକି ଆପଣ ମଧ୍ୟ ଅନଲାଇନ୍ ଯୋଗେ ଆବେଦନ କରିପାରିବେ ଆଉ ଆପଣଙ୍କ ଖାତାକୁ ମଧ୍ୟ ଆସିପାରିବ କାଳିଆ ଯୋଜନାର ଟଙ୍କା। ତେବେ ଏଇଠି କିଛି ନୂଆ ଅପଡେଟ୍, ଯାହାକି ଆଗରୁ ନଥିଲା, ୱେବସାଇଟ୍ ଯୋଗେ ମଧ୍ୟ ଜଣାହେଇଛି, ଯାହା ମଧ୍ୟ ଆପଣମାନେ ଆବେଦନ ଯଦି କରିବା ପାଇଁ ଚାହୁଁଥିବେ, ଏମିତିକି କିଛି ପୂର୍ବରୁ ଭୁଲ ଭାଲ ଥିବ ନାମ ବଗେରା, ଏମିତିକି ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଭୁଲ ଥିବ, ଆପଣ ଚାହିଁଲେ ନୂଆ ବ୍ୟାଙ୍କ ଆକାଉଣ୍ଟ ଯାହା ବି କିଛି ଚାହୁଁଥିବେ, କରେକ୍ସନ୍ ବି ଆପଣ କରାଇପାରିବେ। ତେବେ ଆପଣ ଜାଣିଲେ ନିଶ୍ଚିତ ଭିଡ଼ିଓକୁ ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ, ଯାହାଫଳରେ କାହାକୁ ନା କାହାକୁ ହେଲ୍ପଫୁଲ୍ ହେବ, ସେମାନେ ମଧ୍ୟ ଆବେଦନ କରି କାଳିଆ ଯୋଜନାରେ ପଇସା ମଧ୍ୟ ପାଆନ୍ତୁ।